ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ମୁଁ ଏଠି ପହଞ୍ଚି ଆମର ଏଠି ଶନିବାର ହାଟ ହିନ୍ଦୋଳ ରୋଡ଼ରେ। ଆପଣମାନେ ଦେଖିପାରୁଛନ୍ତି, ଲୋକ ବହୁତ ଗହଳି। ଚାଲନ୍ତୁ ହାଟ ଭିତରେ ପ୍ରବେଶ କରିବା ଏବଂ ଦେଖିବା ଆଜିର ପନିପରିବା ଦର କେମିତି ଅଛି। ଚାଲନ୍ତୁ ଦେଖିବା ପନିପରିବା ରେଟ୍ କେମିତି ଅଛି। ଆଉ କ'ଣ କ'ଣ ଆଜି କିଣା ହେଲା ହାଟରେ?
ପରିବା ପତ୍ର ଆଉ କ'ଣ?
ପନିପରିବା ଶସ୍ତା ଅଛି?
ହଁ, ଶସ୍ତା ଭାଇ।
କ'ଣ କ'ଣ ସବୁ ଶସ୍ତା ଅଛି?
କେଳା, ଟମାଟର 10 ଟଙ୍କା 2 କିଲୋ।
ଟମାଟୋ 10 ଟଙ୍କାରେ 2 କେଜି ଅଛି? ଟମାଟୋ 10 ଟଙ୍କାରେ 2 କେଜି, ଆରେ ଏତେ ଶସ୍ତା ଅଛି। ଆଉ ବାଇଗଣ, କୋବି? ବାଇଗଣ, କୋବି?
ବାଇଗଣ 15 ଟଙ୍କା, 10 ଟଙ୍କା।
ଏତେ ଶସ୍ତା ହେଇଯାଇଛି। ଆଉ ଫୁଲକୋବି?
ଫୁଲକୋବିଟା 10 ଟଙ୍କା, 12 ଟଙ୍କା, 15 ଟଙ୍କା ଅଛି।
ଆଉ କିଣାକୁଣି ସରିଲାଣି ସବୁ ନା ନାଇଁ ହାଟରେ?
କିଣାକୁଣି।
ଏବେ ଆପଣ ଘରକୁ ବାହାରିଲେ?
ହଁ, ଘରକୁ ବାହାରୁଛି।
କ'ଣ ଆପଣଙ୍କ ନାଁ ଟିକେ କହିବେ କି?
ମୋ ନାଁ ଈଶ୍ୱର ନାୟକ।
ଈଶ୍ୱର ନାୟକ। ଆଉ ଘର?
ବହଲି।
ଆଚ୍ଛା, ସବୁ ପ୍ରତି ଶନିବାର ହାଟ କରୁଛନ୍ତି?
ଆଉ ନାଇଁ, ଗୋଟେ ଶନିବାର ଛାଡ଼ିକିରି ମଝିରେ ମଝିରେ ମୁଁ ଛାଡ଼ି ଯାଉଛି।
ଆଉ ବଢ଼ିଆ କଥା କହିଲେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗରୁ ମତେ କହିଥିଲା ମୁଁ ରେଡ଼ି।
ଆଉ ଶନିବାର ହାଟରେ ଆମର ଆଜି କ'ଣ ରେଟ୍ ଅଛି ଟିକେ ଆପଣ କହିବେ?
ରେଟ୍ ମିଡ଼ିୟମ୍ ସବୁ ଭଲ ଅଛି।
ସବୁ ଭଲ ଅଛି। ଆପଣ କିଣି ସାରିଲେଣି ସବୁ?
ଆମେ କିଣି ସାରିଲୁଣି।
ଆଚ୍ଛା, ତାହେଲେ ବହୁତ ଖୁସି ଆପଣ ଅଛନ୍ତି।
ଖୁସି ନୁହେଁ ଆଉ କଣ?
ଆଚ୍ଛା।
ତଥାପି ଏଇ ଏତିକି ରେଟ୍ ରହିଲେ ଚାଷୀ ହତାଶ।
ଯାହାହେଲେ ଜଣେ ଲାଭ ହେଲେ ଆଉ ଜଣର କ୍ଷତି ହବ।
କ୍ଷତି ହେଲେ କ'ଣ ହବ? ଚାଷୀ ତ ହତାଶ, ଚାଷୀ ତ ସମସ୍ତେ ମାରି ଖାଇଲେ, ଆଉ କ'ଣ ହବ କାମ?
ଆଚ୍ଛା, ଏଇଭଳିଆ କଥା। ତାହେଲେ ଦରଦାମ ହେଲେ ଟିକେ ଖୁସି ହେବା।
ଦରଦାମ ହେଲେ ଖୁସି ହବ। ଆମେ ଯେହେତୁ ଜଣେ ଚାଷୀ, ଯଦି ମିନିମମ୍ ବାଇଗଣ କିଲୋ 40-50 ଟଙ୍କା, ଛୁଇଁ, ମଟର ଛୁଇଁ 60 ଟଙ୍କା, ଏଇଭଳିଆ ରେଟ୍ ରହିଲେ ଆମେ ଚାଷୀ ଖୁସି ହବୁ। କିଣା ବାଲା ତ କହିବେ ଆମକୁ 5 ଟଙ୍କାରେ ଦିଅ।
ତାହେଲେ ଆପଣ ଗୋଟେ ଭଲ ସୁନ୍ଦର କଥା କହିଲେ, ଆଉ ଚାଷୀ ହେବାରୁ ଏଇଭଳିଆ କହିଲେ। ବହୁତ ଧନ୍ୟବାଦ ଆପଣଙ୍କୁ ମୋ ଚ୍ୟାନେଲରୁ ତରଫରୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଆମର ହାଟରୁ ମୁଁ ଆରମ୍ଭ କରୁଛି। ଦେଖୁଛନ୍ତି ଆପଣ, ହାଟ ଭିତରେ ମୁଁ ପ୍ରବେଶ କଲି, ବହୁତ ଲୋକ ଗହଳି ଏବେ। ଆରେ ବାବା। ଆଉ କେଦାର ଭାଇ, କେଦାର ଭାଇ, ଆଉ ଚାଲିଛି ଆପଣଙ୍କର?
ହଁ, ଆପଣ ଚାଲିଛି ଆଉ।
ଆଉ କ'ଣ ଖବର କୁହନ୍ତୁ ହାଟର?
କ'ଣ ଖବର?
ଗୁପଚୁପ ବେପାର ଚାଲିଛି? ଟିକେ ଆମ ଆଡ଼କୁ କହିଲେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ହଁ।
ଆଜି ହାଟକୁ ଆସିছে, ଦେଖିବା କ'ଣ ପନିପରିବା ଦର ଅଛି।
ଆଉଛି ରେ।
ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ କେମିତି କ'ଣ ଅଛି ଆଜି ହାଟ ରେଟ୍? ଯାଇନାହାନ୍ତି, ପ୍ରବେଶ କରିନାହାନ୍ତି? ସବୁ ଅଛି। ଆଉ ନାୟକ ବାବୁ ତ ଯୋଉଠି ଦେଖିଲେ ଆପଣଙ୍କୁ ଦେଖୁଛି।
ଓକେ।
ଓକେ। ଆଉ ଭଲ ଅଛନ୍ତି? ମକର ଯାତ୍ରା ଏବେ ତ ଯାଇଥିଲେ?
ମକର ଯାତ୍ରା ଯାଇଥିଲି, ସବୁ ଶାନ୍ତି ହେଲା ଆଉ।
ଆଚ୍ଛା, ଭଲ ଲାଗୁଛି ଏବେ?
ବଢିଆ।
ଆଉ ହାଟ ସଉଦା ସବୁ ସରିଲାଣି?
ଶେଷ ସରିଲାଣି।
ଆଚ୍ଛା।
ଦର ପୁଣି ଆଇଛି।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଆଉ ଆପଣଙ୍କ ବ୍ୟବସାୟ ଚାଲିଛି ଭଲ? ବ୍ୟାଗ ବ୍ୟବସାୟ କହିଲି, ଭଲ ବ୍ୟବସାୟ ଚାଲିଛି ଆପଣଙ୍କର? ପ୍ରତି ସପ୍ତାହରେ ଆସୁଛନ୍ତି?
ସପ୍ତାହରେ ଆସୁଛି, କାମ ପଡ଼ିଲା ଟିକେ ନ ଆସି ହଉଛି।
ଗଲା ଥର ଗୋଟେ ବ୍ୟାଗ ହଜି ଯାଇଥିଲା, କିଏ ନେଇଯାଇଥିଲା, ପଇସା ଦେଇନଥିଲେ କହୁଥିଲେ।
ବିହନଟା।
1.5 କିଲୋ 10 ଅଛି ଟମାଟୋ।
1.5 କିଲୋ 20, 1.5 କିଲୋ 10 ବାବା, ଆମ ପାଖରେ ନାହିଁ।
1.5 କିଲୋ 20।
ଏଟା ଦେଶୀ ବିହନଟା।
ଦେଶୀ ବିହନ ଟମାଟୋ 1.5 କିଲୋ।
1.5 କିଲୋ ଏ ବିହନଟା ଏଇଠି ବିକିଦେବା ଆମେ ପରେ ପଳେଇବୁ। 20 ଟଙ୍କାରେ 1.5 କିଲୋ।
ଟମାଟୋ 1.5 କେଜି 20 ଟଙ୍କା, ଶସ୍ତା।
ନା।
10 ଟଙ୍କା ଲାଗଲା, 5 କିଲୋ।
ନାହିଁ ସାର୍, ମୁଁ କିଣିନି, ଦେଶୀଟା 12 ଟଙ୍କା।
ଆଜି ଆମର ଶନିବାର ହାଟରେ ପନିପରିବା ବହୁତ ଶସ୍ତା ଅଛି। ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ କିଣୁଛନ୍ତି ବହୁତ ଖୁସିରେ। ଲେମ୍ବୁକୁ ଦେଖିପାରୁଛନ୍ତି, ମଧ୍ୟ ଚାଲିଛି ଏପଟେ। ଏତେ ଶସ୍ତାରେ ଲୋକ ନିହାତି ନିଶ୍ଚୟ କିଣିବେ। ପୋକା ବାଇଗଣ ହେଲେ 10 ଟଙ୍କା ଡାଲେ ଦେଉଛନ୍ତି।
ଭଲ ବାଇଗଣ 20, 30।
କାହିଁ ଭଲ ବାଇଗଣ?
ଭଲ ବାଇଗଣ ଆଉ ନାହିଁ।
ସରିଗଲାଣି, ଆମ ଭାଗରେ ନାହିଁ ଆଉ ତମଠୁ ନେବା ପାଇଁ।
ଏ ଭାଇ, ଭିଡ଼ିଓ କରନି ମ।
କ'ଣ ହାଟ ଆଡ଼େ ଆସିଛନ୍ତି ଆପଣ? ଭଲ ଅଛନ୍ତି? ଆଉ କ'ଣ କ'ଣ ଝାଲ ମଟର ଖିଆ ହବ?
କ୍ୟାମେରା କରୁଛ?
ଆଉ ଭଲ ଅଛନ୍ତି ନାଇଁ?
ଆଉ ଭାଇ, ଭଲ ଅଛନ୍ତି ଆପଣ? ହାଟରେ ଅଛନ୍ତି, କାକୁଡ଼ି ବି ଖାଉଛନ୍ତି, ଖୁସି ଅଛନ୍ତି। ଆଉ ପନିପରିବା କିଣା ସରିଲାଣି?
ହଁ, ସବୁ ସରିଲାଣି।
ଆଚ୍ଛା।
ଆଉ ଭଲ ତ ଉଠୁଛି।
ଆଉ ଭାଇ, କ'ଣ ଆପଣ?
ଏଇଟା ମୁଁ କାଟୁଛି।
ଆଚ୍ଛା, ଝାଲ ମଟର ଚାଲିଛି?
ଆଜ୍ଞା।
ଖୁସି ଅଛନ୍ତି?
ହଁ ଆଜ୍ଞା।
ବେପାର ସବୁ ଦିନ ଭଳିଆ ଭଲ ଚାଲିଛି?
ହଁ ସାର୍। ଏଇଠି ଆମର ହଉଛି କ'ଣ ଜାଣ କି, ପଇସା ଉଠା ବାଲା। ହାଟଟା ସେ ଉଠଉଛନ୍ତି ସବୁ, ଭିଡ଼ିଓରେ ଛାଡ଼ିବେ ଆଉ।
ଶନିବାର ହାଟର ଦୃଶ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ଦେଖିପାରୁଛନ୍ତି, ଲୋକ ଗହଳି।
15, 10, 15, 10, 15, 10।
ଏଇଟା କେତେ ରେଟ୍ ଅଛି?
15।
15 ଟଙ୍କା ଅଛି। ଗୋଟେ କେଜି ଦିଅନ୍ତୁ। ବାଇଗଣ କେଜି ଆମର 15। ଭଲ ବାଇଗଣ ଅଛି।
ଏଇଟା ସାର୍ 30, 40।
ଆଉ ମଉସା, କୋଉଠି ଘର ଆପଣଙ୍କର? ଏକ ହରିଆ। ଆଚ୍ଛା, ବାଇଗଣ ବେପାର ଶନିବାର ହାଟରେ ହେଉଛି?
ହଁ, ସବୁ ହାଟ।
ସବୁ ଶନିବାର ଆସୁଛ? ଆଉ କୋଉ କୋଉ ହାଟ କରୁଛ?
ଆଉ ହାଟ ଦ୍ୱାର ଅନ୍ୟ ଆଡ଼େ କୂଅ ଯାଉଛନ୍ତି ବାଇଗଣ।
ଓ, ବଢ଼ିଆ, ବଡ଼ ବଡ଼ ବାଇଗଣ ସବୁ।
କଷି ସାର୍, ବାଇଗଣଟା ବଢ଼ିଆ।
ଆରେ ବାବା, ଏତେ ବଡ଼ ବଡ଼ ବାଇଗଣ!
ଦିଅନ୍ତୁ ସାର୍, ଏଇଟା ଖାଲି କଷିଲା। ଆଉ ଦିଅ। ଆଉ ତ ଦିଅ। ଆରେ ହାଲକା ଖାଲି ଅଛି। ହଁ, କାଟିଦେବା। ହଁ, ଡଲେ ଡଲେ 20, ଡଲେ ଡଲେ 20।
ବାଇଗଣ କେଜି 15 ଟଙ୍କା। ଆଉ ଏ ପୋକା ବାଇଗଣକୁ କେତେ? 10 ଟଙ୍କା, 10 ଟଙ୍କା। ଆଉ ଭାଇ, ମଟର ଛୁଇଁ କ'ଣ ରେଟ୍ ଅଛି? ମଟର ଛୁଇଁ?
ମଟର ଛୁଇଁ 30 ଟଙ୍କା।
ଭଲ ମଟର ତ?
ପୁରା ରାଞ୍ଚି।
ଅଧିକା ଦେଲ। ଆଉ ଗୋଟେ ଡାକ ମାରିବ କି ଭାଇ? କ'ଣ କେମିତି ଗୋଟେ ମାରି ହବନି ଏବେ?
କିଲୋଟା?
ଆରେ ଏତେ ତମେ ମୁଁ ଫୁଲକୋବି ଭାଇ, କ'ଣ ଦର ଅଛି ଫୁଲକୋବି? 15 ଟଙ୍କା ଅଛି।
15 ଟଙ୍କା ଫୁଲକୋବି।
ଆଉ କାକୁଡ଼ି ରେଟ୍?
କାକୁଡ଼ି 20 ଟଙ୍କା।
କାକୁଡ଼ି ବି 20 ଅଛି। ଆଉ କଲରା?
କଲରା 40।
କଲରା 40 ଅଛି।
ଜଗନ୍ନାଥ। ନିଅ ଭାଉଜ, ବାଇଗଣ କିଲୋ 10, ଟମାଟୋ କିଲୋ 10, କାକୁଡ଼ି କିଲୋ 20।
ଆଉ ବାପି ଭାଇ, ସବୁ ସରିଲାଣି ସଉଦା? ପନିପରିବା କିଛି କିଣା ହେଇନି?
କିଣିବାକୁ 22 ଟଙ୍କା ପଡ଼ିଲାଣି ପିଆଜ, କେତେ ବିକିବା?
କିଣା ଲାଗିଯାଉଛି 22 ପିଆଜ।
ଆଉ 20 ଟଙ୍କା ତାକୁ ଆମକୁ ଟଙ୍କେ 2 ଟଙ୍କା ଭାଗିବନି।
ଆଉ ଦିଅ।
5ଟା ମୂଳା, ମୂଳା ଶସ୍ତା।
ମୂଳା କେତେ ରେଟ୍ ଅଛି ଆଜି? ମୂଳା କେତେ ବିଡ଼ା?
ଆସୁନ ତମେ ଏଇଠିକି ଆସ, ତ ଅଛି ଆଉ।
ମୂଳା କେତେ ଅଛି?
ଏ ବିଡ଼ା 15 ହଉଛି, ଏ 5ଟା ମୂଳା।
15 ଟଙ୍କା।
ଦିଅ, 15 ଟଙ୍କାକୁ ଦିଅ।
କହିଲେନି ତ।
ସବୁ ଜାଗାରେ ନେଇଯିବ, ନେଇଯାଅ।
ଏତେ ମୂଳା କ'ଣ ହବ?
କୁଆଡ଼େ ଯାଉଛ ବୁଲି ବୁଲା? ଗାଁରେ ରହୁନା? ଆଉ କୁଆଡ଼େ ରହୁଛ? ଆଉ ହାଟରେ କେମିତି ଦେଖାଯାଉଛି? ହଁ, ଫଟୋଟେ ରଖିବନି ନିହାତି। ଆଉ କ'ଣ ହାଟର ପନିପରିବା ରେଟ୍ ଆଜି ଅଛି?
ମୁଁ ଏବେ ଏଇଟା ଖାଇଛି।
ଏବେ ଆସିଛନ୍ତି? ଆଉ କିଣାକୁଣି ସରିନି? କିଣାକୁଣି ସରିନି? ହଁ। ଗୋଟେ ଭିଡ଼ିଓ ପଡ଼ିବ ଆଜି ୟୁଟ୍ୟୁବରେ। ଆଉ ଟମାଟୋ ଦୁଇଟା ଦେବ, ଦିଅ, ବାଛିକି ଦେଲ।
କମରେ ପଡ଼ିଛ, କଣ କହୁଛ ତୁମେ? ହିନ୍ଦଳୁରା ଦେଇଛ ପୁରା ପାନଟା ଫେରି।
ଗୋଳପୁର ତାଙ୍କ ଘର କଦମଟା ସେଇ ଚଷମା ଲଗାଉଛି। ହଁ, ଦିଅ ଟିକେ।
ଏ ହେଉଛି ଶନିବାର ହାଟର ଦୃଶ୍ୟ। ଲୋକମାନେ ସବୁ ଫେରୁଛନ୍ତି। ପନିପରିବା ଆଜି ଶସ୍ତା ଅଛି ଆଜି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇମାନେ ଆମର ଶନିବାର ହାଟରୁ ସଉଦା କିଣିକି, ଆମ ପନିପରିବା କିଣି ଫେରୁଛନ୍ତି। ଭାଇ, କ'ଣ ଆଜି ରେଟ୍ ଦାଟ ଅଛି ଦର?
ଠିକ ଅଛି।
ଠିକ୍ ଅଛି। ଆଚ୍ଛା, ବଢ଼ିଆ। ଲୋକ ଗହଳି ଆମର ଶନିବାର ହାଟ। ବହୁତ ଲୋକ ଆଜି ଶନିବାର ହାଟରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଭାଇ। ଆଉ ଜୁସ୍ ପିଆଉଛ, ଲୋକମାନଙ୍କୁ ଖୁସି କରୁଛ ଶନିବାର ହାଟରେ।
ଖୁସି କରିବେନି କେମିତି?
ଆଉ କ'ଣ ଟିକେ ପରିଚୟ, ଆପଣଙ୍କ ନାଁଟା ଟିକେ କହିବେ ଭାଇ?
ଶ୍ରୀକାନ୍ତ ବେହେରା, ଘର ରାଡ଼ବନ୍ଧ।
ଆଚ୍ଛା, ଆଉ ଆଜି ସେଲ୍ ଭଲ ହେଇଛି?
ହଁ, ବେପାର ଯେମିତି ହେବା କଥା ସେମିତି ହେଇଛି ଆଉ।
ପ୍ରତି ଶନିବାର ଆସୁଛ?
ପ୍ରତ୍ୟେକ ଶନିବାର, ସାପ୍ତାହିକ ହାଟ।
ଆମର ଆଖୁ ରସ ନା ନାଇଁ? ଗ୍ଲାସ ଜୁସ୍ ପିଇ ସାରନ୍ତେଣି, କିନ୍ତୁ ଏବେ ଆଉ ଆଖୁ ଜୁସ୍ ପିଉନି, ନହେଲେ ପିଇ ସାରନ୍ତେଣି। ଆଉ ହାଟ ଆଡ଼େ ଆସିଥିଲେ ଆପଣ?
ଯାଉ ଚାରି ପାଞ୍ଚଟା ଗଛ ଏଇଭଳିଆ ଖାଲି ତୋଳିକିନା ଖାଇଦେବୁ। ହଁ, 20 ଟଙ୍କା।
ଭାଇ ତ ଭଲ ଅଛନ୍ତି? ହଁ। ଆଉ ପନିପରିବା ସବୁ ସରିଲାଣି? କିଣାକୁଣି ସରିଲାଣି? ଆଜି କ'ଣ ରେଟ୍ ଶସ୍ତା ଥିଲା? ଆଉ ମିଡ଼ିୟମ୍ ଅଛି ରେଟ୍ ଆଜି। ହଉ, ପ୍ରଭୁ ମଙ୍ଗଳ କରନ୍ତୁ। ଆଉ ହାଟ ଆଡ଼େ ଆଜି ଆସିଥିଲ?
ପାଣି ନ ପିଉ ରହରେ, ଫୁଲ ଦେଇନୁ ପାଣି
ଆଉ ନାୟକ ବାବୁ ତ ଯୋଉଠି ଦେଖିଲେ ଆପଣଙ୍କୁ ଦେଖୁଛି।
ଓକେ, ଆଉ ଭଲ ଅଛନ୍ତି? ମକର ଯାତ୍ରା ଏବେ ତ ଯାଇଥିଲେ?
ମକର ଯାତ୍ରା ଯାଇଥିଲି, ସବୁ ଶାନ୍ତି ହେଲା ଆଉ।
ଆଚ୍ଛା, ଭଲ ଲାଗୁଛି ଏବେ?
ବଢ଼ିଆ।
ଆଉ ହାଟ ସଉଦା ସବୁ ସରିଲାଣି?
ଶେଷ ସରିଲାଣି।
ଆଚ୍ଛା।
ଧର ପୁଣି ଆଇଛି।
ହଉ, ଧନ୍ୟବାଦ।
ଧନ୍ୟବାଦ।
ହଉ, ରହିଲା ଦୋକାନ ଫଟୋ ରହିଲା। ବହୁତ ସୁନ୍ଦର ଦୋକାନ। ଆପଣମାନେ ଶନିବାର ହାଟ ଆସିଲେ ଏଇ ଦୋକାନଟି ଦେଖିପାରୁଛନ୍ତି, ଆସିବେ। ସବୁ ଆମର ଗ୍ରସରୀ ଆଇଟମ୍ ଏଠି ଅଛି, ଚକୋଲେଟ୍, ବିସ୍କୁଟ, କୁରକୁରେ ଆଇଟମ୍ ଅଛି। ଆଉ ହାଟର ଇଏ ଆମର ଦକ୍ଷିଣ ଦିଗରେ।
ଆଉ କ'ଣ ଚଲେଇବେ ନା କ'ଣ ଜିନିଷ?
100 ଟଙ୍କା ନିଅ।
100 ଟଙ୍କା। ମୁଁ ଆପଣଙ୍କୁ ଠିକ୍ ରେଟ୍ କହିଲେ ଆପଣ କେତେ ପଇସା ମିଳୁଛି ଆପଣ? ଏଟା 5 ଟଙ୍କା ମିଳିବ ଆପଣଙ୍କୁ ଗୋଟେ ପିସ୍ ବିକିବେ। ହଁ, ଥୋଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ହଉନି ଯୋଉଟା ଆଉ।
ଆମେ ସେଇଥିପାଇଁ କହିଲି ପିଲାଙ୍କୁ।
ଆଉ କ'ଣ ଆସିଛ ପନିପରିବା ଲାଷ୍ଟ ବେଳକୁ? ପନିପରିବା ସବୁ ତ ଆଜି ଶସ୍ତା ଅଛି। ଆସିଲନି ଠିକ୍ ଟାଇମ୍ରେ। ଆଉ ଚାଲ ତ, ଅଛି କିଛି ପରିବା, ଚାଲ।